ଚଳିତ ବର୍ଷ ଖେଳାଳିଙ୍କ ଫର୍ମ ଆକଳନ ଏବଂ ଟି-20 ବିଶ୍ୱକପ୍ ପାଇଁ ଖେଳାଳି ବାଛିବାରେ ଆଇପିଏଲ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଆରମ୍ଭରୁ ଆଇପିଏଲ୍ ବହୁ ସଂଖ୍ୟକ ଖେଳାଳି ତିଆରି କରିଆସୁଛି, ଯେଉଁମାନେ କେବଳ ନିଜ ଦେଶର ପ୍ରତିନିଧିତ୍ୱ କରିନାହାନ୍ତି, ବରଂ ବହୁତ ବଡ଼ ସଫଳତା ମଧ୍ୟ ହାସଲ କରିଛନ୍ତି। ତେବେ ଆଇସିସି ଟି-20 ବିଶ୍ୱକପ୍ 2022 ଅଧିକ ଦିନ ନାହିଁ, ସେଥିପାଇଁ ଖେଳାଳିମାନଙ୍କ ଚୟନ ଆରମ୍ଭ ହୋଇଛି। ତେବେ ଆସନ୍ତା ଟି-20 ବିଶ୍ୱକପ୍ ପାଇଁ ଏହି ପାଞ୍ଚ ଖେଳାଳି ଦଳରେ ସ୍ଥାନ ପାଇସାରିଛନ୍ତି। ନମ୍ବର 1, କେଏଲ୍ ରାହୁଲ। ନିଜର ନିରନ୍ତର ପ୍ରୟାସରେ କେଏଲ୍ ରାହୁଲ ଭାରତୀୟ ଜାତୀୟ ଦଳରେ ନିଜର ସ୍ଥାନ ତିଆରି କରିଛନ୍ତି ଏବଂ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ସହ ସେ ନିଶ୍ଚିତ ଭାବରେ ଇନିଂସ ଓପନିଂ କରିବାରେ ନଜର ଆସିବେ। 29 ବର୍ଷୀୟ କର୍ଣ୍ଣାଟକରେ ଜନ୍ମିତ କେଏଲ୍ ରାହୁଲ ଗତ କିଛି ମାସ ମଧ୍ୟରେ ଜଣେ ଭଲ ଖେଳାଳି ଭାବେ ବିକଶିତ ହୋଇଛନ୍ତି। କୋହଲି ଏବଂ ରୋହିତଙ୍କ ସହ ଟୁର୍ଣ୍ଣାମେଣ୍ଟରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଆଇପିଏଲ୍ 2022ରେ ସେ ନିଜ ଦଳ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପାଇଁ ଏକ ଭଲ ଫର୍ମରେ ଥିଲେ ଏବଂ ଆଗାମୀ ମ୍ୟାଚରେ ସମାନ ରୂପରେ ଦେଖାଯିବେ ବୋଲି ଆଶା କରାଯାଉଛି। ନମ୍ବର 2, ରୋହିତ ଶର୍ମା। ହିଟମ୍ୟାନ ରୋହିତ ଶର୍ମା ଭାରତୀୟ ଦଳର ବର୍ତ୍ତମାନ ଅଧିନାୟକ ଅଟନ୍ତି। ଆଇପିଏଲ୍ ଖରାପ ଫର୍ମ ଯୋଗୁଁ ସେ ଆଲୋଚନାର ଶିକାର ହୋଇଛନ୍ତି ସତ, କିନ୍ତୁ ସେ କେତେ ବିସ୍ଫୋରକ ଖେଳାଳି ତାହା ସମସ୍ତଙ୍କୁ ଜଣା। ସେ ରାହୁଲ ସହ ଦଳର ଓପନିଂ ଭାରକୁ ସମ୍ଭାଳିବେ। ନମ୍ବର 3, ବିରାଟ କୋହଲି। କୋହଲି ମଧ୍ୟ ବହୁତ ଦିନ ଧରି ଫର୍ମରେ ନାହାନ୍ତି, କିନ୍ତୁ ତାଙ୍କୁ ବର୍ତ୍ତମାନ ଟି-20 ବିଶ୍ୱକପରେ ସ୍ଥାନ ନିଶ୍ଚିତ ମିଳିବ। ମାତ୍ର ଯଦି 2022 ବିଶ୍ୱକପରେ କୋହଲିଙ୍କ ପ୍ରଦର୍ଶନ ଖରାପ ହୁଏ, ତେବେ ଚୟନକର୍ତ୍ତା କୋହଲିଙ୍କୁ ଟି-20 ଦଳରୁ ବାହାର କରିପାରନ୍ତି। ନମ୍ବର 4, ହାର୍ଦ୍ଦିକ ପାଣ୍ଡ୍ୟା। 2022 ଟି-20 ବିଶ୍ୱକପ ଗ୍ରୁପ ଷ୍ଟେଜରୁ ଭାରତୀୟ ଦଳ ଡ୍ରପ୍ ହେବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତ ପାଇଁ ଖେଳିନାହାନ୍ତି। ତେବେ ସେ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ସ୍ଥାନ ପାଇଛନ୍ତି ଆଉ ଆସନ୍ତା ଆୟାରଲାଣ୍ଡ ବିପକ୍ଷ ମ୍ୟାଚରେ ସେ ଅଧିନାୟକ ମଧ୍ୟ ହୋଇଛନ୍ତି। ତେବେ ଆଇପିଏଲ୍ ହାର୍ଦ୍ଦିକଙ୍କ ପ୍ରଦର୍ଶନକୁ ଦେଖିଲେ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ବିଶ୍ୱକପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ମନେ ହେଉଛି। ନମ୍ବର 5, ରବୀନ୍ଦ୍ର ଜାଡେଜା। 33 ବର୍ଷୀୟ ଅଲରାଉଣ୍ଡର ଜାଡେଜା 2009ରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଏହି ସମୟରେ ରବୀନ୍ଦ୍ର ଜାଡେଜା ବିଶ୍ୱରେ ପ୍ରାଧାନ୍ୟ ବିସ୍ତାର କରିଚାଲିଛନ୍ତି। ଜାଡେଜା ନିଜର ବେଷ୍ଟ ବୋଲିଂ ଲାଇନ୍ ଏବଂ ଇନିଂସ ଶେଷ କରିବାରେ ପ୍ରସିଦ୍ଧ। ଏହି କାରଣରୁ ସେ ଭାରତ ଟି-20 ବିଶ୍ୱକପ୍ ଦଳର ପ୍ରମୁଖ ସଦସ୍ୟ ଭାବେ ଦେଖିବାକୁ ମିଳିବେ। ତେବେ ଏଥିମଧ୍ୟରୁ ଆପଣଙ୍କ ପ୍ରିୟ ଖେଳାଳି କିଏ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।